କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ମୋ ଦେହ ଟିକେ ଭଲ ନଥିଲା ଆଉ ଏବେ ମେଡ଼ିସିନ ଫେଡ଼ିସିନ ଖାଇ ଭଲ ଅଛି। ମୋ ଝିଅ ଦେହ ବି ଭଲ ନଥିଲା, ଥଣ୍ଡା ଜ୍ୱର ଏବେ ତ ସମସ୍ତଙ୍କୁ ଚାଲିଛି। ଏବେ ଯେଉଁ ପ୍ରକାର ଥଣ୍ଡା ଚାଲିଛି ଆଉ ସେଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି। ତ ଏବେ ମୋର ଦେହ ଭଲ ଅଛି, କିନ୍ତୁ ଥଣ୍ଡା ତ ଛାଡ଼ୁନାହିଁ ଜମାରୁ। ତ ଭାବିଲି ବହୁତ ଦିନ ହେଲାଣି କିଛି ଭିଡ଼ିଓ ଛାଡ଼ିନି, ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରୁଛି। ଆଉ ବିରି ଗଜ ଆପଣମାନେ ବି ବହୁତ ଲୋକ ଜାଣିଥିବେ, ଆଉ ବହୁତ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଆଉ ଭିଡ଼ିଓଟି ଦେଖିଦେବା କେମିତି ମୁଁ ବନାଉଛି ବିରି ଗଜ, ଆଉ ସନ୍ଧ୍ୟାବେଳେ ବନେଇକିନି ରାତିରେ ଆମେ ସେଇଆକୁ ଖାଇଦେବୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଏଇଟା ହେଉଛି ଆମ ଦେଶୀ ବିରି। ତ ଦେଶୀ ବିରିକୁ ମୁଁ ଧୋଇ ଦେଇଛି ଭଲ ଭାବେ। ତ ଏମିତି ଆଣ ବ୍ୟାଟର ରେଡ଼ି କରିଦେଇଛି। ୟାକୁ ମୁଁ ଘଣ୍ଟାଏ ଛାଡ଼ି ଦେଇଥିଲି ବାଟିକି। ତ ତା ଦେହରେ ମୁଁ ଚପ୍ କରିକି ପିଆଜ, ଅଦା ଆଉ ଲଙ୍କାକୁ ପକାଇଦେବି। ଦେଖନ୍ତୁ, ମୋ ଚପରରେ ମୁଁ କାଟିକିନି ଏମିତି ପକାଇ ଦେଇଥିଲି। ଭୁସୁଙ୍ଗା ପତ୍ର ଆଉ ଏଇଟା ଧନିଆ ପତ୍ର ମୋ ଗଛରେ ସରିଗଲାଣି, ତ ଧନିଆ ପତ୍ର ଯଦି ଥିବ ଆପଣ ଆଡ଼୍ କରିବେ, ନହେଲେ ଭୁସୁଙ୍ଗା ପତ୍ର। ତ ଗୋଟି ଜିରା, ଆପଣ ଚାହିଁଲେ ଆ ଦେହରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ, ତ ହେଙ୍ଗୁ ବି ଆଡ଼୍ କରିପାରିବେ। ମୋ ପାଖରେ ବି ହେଙ୍ଗୁ ଅଛି, ମୁଁ ପକାଇଦେବି। ମୁଁ ଏଥିରେ ଆଡ଼୍ କରିନେଲି ସବୁଯାକ ଜିରା ଆଉ ପିଆଜ, ଅଦାର, ଲଙ୍କାର ଚପ୍ କରିନେଇଥିଲି, ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଆଉ ଏଇଟା ହେଉଛି ହେଙ୍ଗୁ। ହେଙ୍ଗୁ ଆପଣଙ୍କ ପାଖରେ ଯଦି ଥିବ ଆପଣ ଆଡ଼୍ କରିବେ ଟିକେ। ଆଉ ଯଦି ଆପଣଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଅଛି, ତ ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ, ନଡ଼ିଆକୁ ଟିକ୍ ଟିକ୍ କରି କାଟିକିନି, ମାନେ ଟିକେ ଖଣ୍ଡ ଖଣ୍ଡ କରିକି ଆ ଦେହରେ ପକେଇକିନି ଦେବେ, ବହୁତ ବଢ଼ିଆ ଲାଗିବ। ନଡ଼ିଆ ତ ମୁଁ ପକେଇଲିନି, ମୋ ପାଖରେ ନଥିଲା। ତ ଆପଣ ଏଇ ବେଟରରେ ନଡ଼ିଆ ପକେଇଲେ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଲୁଣ ପକେଇକି ଗୋଳେଇ ନେବି। ତ ମୁଁ ଲୁଣଟା ଦେଖେଇ ପାରିଲିନି, ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ଏବେ ଆମେ ଭଲକି ଭାବେ ଫେଣ୍ଟି ଦେବା ଏଇ ଜିନିଷ ସବୁ, ମସଲା ଫସଲି ସବୁ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଇଏ କରୁଛୁ, ମୁଁ ପଛରେ ଲଙ୍କାଗୁଣ୍ଡ ଟିକେ ପକେଇଛି। ତ ଏବେ ଆମେ ସୁଜି ଜନ୍ତିବା ପାଇଁ ମୁଁ ପାଣି ବସେଇ ଦେଇଛି କଡ଼େଇରେ। ଆପଣ ଟିକେ ଅଧିକା ପାଣି ଫୁଟେଇବେ, ମୁଁ ବି ମୋର ଯେତିକି ଦରକାର, ଆମେ ତ 2 ଜଣ, ଅଳ୍ପ ପାଣି କାଢ଼ିକିନି ମୁଁ ଜନ୍ତିବି। ଆପଣ ଚାହିଁଲେ ଚାଉଳ ଚୁନାରେ ବି କରିପାରିବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ସୁଜି ଥିଲା, ମୁଁ ସୁଜିରେ କରୁଛି। ଚାଉଳ ଚୁନାଟା ଟିକେ ଅଧିକା ସମୟ ସିଝିବ, 10 ମିନିଟ୍ ଖଣ୍ଡେ ସିଝିବ, ଆଉ ସୁଜିଟା ଜଲ୍ଦି ହେଇଯିବ। ତ ମୁଁ ମୋର ଯେତିକି ଆବଶ୍ୟକ ସେତିକି ସୁଜି ନେଇକି ଜନ୍ତୁଛି। ଦେଖନ୍ତୁ, ଗରମ ପାଣିରେ ଏପଟେ ଢାଳୁଛି, ସେପଟେ ଚଲେଇକି ଜନ୍ତୁଛି, ନହେଲେ ବିଣ୍ଡା ରହିଯିବ। ଆପଣ ଅଳ୍ପ ଅଳ୍ପ ଢାଳିକିନି ଗୋଳେଇକିନି ଜନ୍ତିବେ। ଆଉ ଲୁଣ ତ ମୁଁ ପକେଇ ନେଇଥିଲି। ତ ମୋର ଆମ 2 ଜଣଙ୍କର ଏତିକି ହେଇଯିବ, ଅଳ୍ପ କରି ଖାଇବୁ। ତ ଦେଖନ୍ତୁ, ଇଏ ମୋର ଫୁଟିବା ଚାଲିଛି। ସୁଜିଟା ବହୁତ ସହଜରେ ଜନ୍ତି ହେଇଯାଏ। ଚାଉଳ ଚୁନାଟାରେ କଲେ ଟିକେ ଟାଇମ୍ ଲାଗେ, ଅଧିକା ଆଞ୍ଚ ଦରକାର ଆଉ ଟାଇମ୍ ଟିକେ ଲାଗେ, ଅଧିକା ସମୟ। ତ ସୁଜିଟା ଜଲ୍ଦି ହେଇଯାଏ। ତ ଏବେ ମୁଁ ଜନ୍ତି ନେଉଛି, ଆପଣଙ୍କୁ ଜନ୍ତି ସାରିକିନି ଦେଖାଉଛି। ଏମିତି କରିବେ ଶୁଖିଲା ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଜନ୍ତଣିଟି ଆମର ହେଇ ଆସିଲାଣି। ତ ପୁରା ଶୁଖା ହେଇଗଲାଣି। ଏମିତି ଲାଷ୍ଟ ଶୁଖିଲା ଯାଏଁ ଆପଣ ଜନ୍ତୁଥିବେ। ମୋର ପୁରା ଜନ୍ତଣିଟି ପରଫେକ୍ଟ ହେଇଛି, ନା ଗୋଟେ ବିଣ୍ଡା ଅଛି ନା କିଛି ଅଛି, ଆରାମସେ ମୋର ହେଇଗଲା। ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଦେଖାଉଛି ଜନ୍ତଣିଟି। ଦେଖନ୍ତୁ, ମୁଁ ପାଣି ହାତ ହେଇକି ଦେଖିଛି। ଦେଖନ୍ତୁ, ହାତରେ ଯେମିତି ନ ଲାଗିବ। ତ ମୋ ହାତରେ ଟିକେ ବି ଲାଗୁନି। ଆମର ଜନ୍ତଣିଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ପିଠା ଗଢ଼ିବା। ଅଳ୍ପ କରିଛି, ତୋର ମୋର ଖାଇବା।
ବଢ଼ିଆ ହେଇଯାଇଛି। ତେଲ ହାତ ହେଇକି ଚକଟିବେ, ହାତରେ କିଛି ଲାଗିବନି। ଗରମ ଗରମ ଅଛି।
ମୁଁ ପାଠ ଆଣୁଛି, ପାଠ ଆଣୁଛି।
ମୋ ପ୍ରେମ କାହାଣୀର ତୁ ନାୟିକା।
ପଢ଼ିବି, ପଢ଼ିବା ପାଇଁ ପାଠ ଦିଆହବ। ମାମା, ପାଠ ଦିଅ।
ତୁ କଣ ଇଏ ଲେଖ, ବାର ଲେଖ, ନହେଲେ ଲେଖିଦେ, ଯୋଉ ଜାନୁଆରୀ ଫେବୃଆରୀ ଲେଖିଦେ, 12ଟା ମନ୍ଥ ଆଉ ସଣ୍ଡେ ମଣ୍ଡେ ଲେଖିଦେ।
ପଢ଼ିବି। ସଣ୍ଡେ ମଣ୍ଡେ।
ଆଗ ଲେଖ।
ଆଉ
ଛାଡ଼ୁ
ରବିବାର ସୋମବାର।
ଆଉ ସେତିକି ଲେଖି ସାର। ମାନେ ଏତେ ସୁନ୍ଦର ଜନ୍ତୁଣି ହେଇଛି ମୋର, ଦେଖନ୍ତୁ, ଜମାରୁ ହାତରେ ବି ମୋର ଲାଗୁନି। ଆକୁ ଭଲକି ଚକଟି ଦେବେ। ଏମିତି ତେଲ ହାତ ହେଇଯିବେ, ତାପରେ ଏମିତି ଚକଟି ନେବେ ଭଲ ଭାବେ। ଦେଖନ୍ତୁ, ଜନ୍ତୁଣି ଏତେ ଭଲ ହେଇଛି ଯେ ଗୋଟେ ବି ବିଣ୍ଡା ନାହିଁ।
ବିଣ୍ଡା ମାନେ କ'ଣ?
ବିଣ୍ଡା ମାନେ ଏ ଯେଉଁ ଗୋଟା ଗୋଟା ବିଣ୍ଡା ରହିଯାଏ, ସେ ନାହିଁ। ହାତକୁ ପୁରା ପ୍ଲେନ୍ ଲାଗିବ। ଆମେ କିନା ସାଙ୍ଗେ ସାଙ୍ଗେ ଏମିତି।
ବିଣ୍ଡା ମାନେ ଯୋଉ ପ୍ଲେନ୍ ପ୍ଲେନ୍ ଟିକେ ଟିକେ।
ଏମିତି ଭଲ ଭାବେ ଚକଟି ନେବା।
ତାପରେ ଗଢ଼ିଆ ଆଉ ନା?
ହଁ।
ମାମା ଏଖଣା
କ୍ୟାମେରା ହଲା ନା, ତୁ ସେଠି ଦେଖା ନା।
ଦିଟା କରିସାରିଲାଣି, ଆଉ କରୁଛନ୍ତି। ମାମା, ତମେ ଖାଇବ?
ନା, କେବଳ ତମେ ଖାଇବ।
କାହିଁକି, ଆମେ କାହିଁ ଖାଇବ? ତମେ ଖାଇବନି କି?
ତାଟିଆ ତାଟିଆ ଭଳି ଏମିତି କରିଦେବା।
ତାଟିଆ ଏଇଟା।
ତା ଦେହରେ ଆମେ ବିରି ପୁରକୁ ଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପିଠା ବନେଇବେ। ଆଉ ଏତିକି ରହିଲା ଆଉ।
2 ମିନିଟ୍।
କଷା ପୁରେଇକି ମଣ୍ଡା କରିବିନି, ଖାଇବୁ?
ହଁ।
ନା, ଆକୁ ଖାଇବୁନି?
ହଁ, ମୁଁ ତା ଦେହରୁ ଦିଟା ଖାଇବି, ଆ ଦେହରୁ ଦିଟା ଖାଇବି।
ଏତିକି ଥାଉ, କଷା ପୁରେଇକି କରିବା।
ହଁ।
ଆଳୁ କଷା, ମଟର କଷା ପୁରେଇକି କରିବା।
ସିଝେଇଦବ ଆଉ।
ମୁଁ ଆଗ ଏତିକି ସିଝେଇ ଦିଏ।
ଆଉ ଗୋଟେ ଦିଟା ହବ ବୋଧେ।
ମଶା ଖାଉଛନ୍ତି। ହଉ, ଆପଣ ପଢ଼ନ୍ତୁ। ଏଇ ଯୋଉ ପିଠା ନୁହଁ, ମୀନା ମା ତୋର ଭଲ କରେ।
ମୀନା ମା?
ଏଇ ପିଠା ତୋ ମୀନା ମା ଭଲ କରେ, ମୋ ମା।
ଆଈ?
ମା, ହଁ, ତୋ ଆଈ ଭଲ କରେ। ମୁଁ ଆମ ଘରୁ ଆଇଲା ଦିନଠୁ ଏ ପିଠା ଟୋଟାଲ କରି ଖାଇନି।
ତମେ କଣ ଦେଖି ଶିଖିଥିଲ ଆଈ ଠାରୁ?
ହଁ।
ସୋନୁ ମା ଶିଖିଛନ୍ତି?
ହୁଁ, ସୋନୁ ମାଉସୀ ଶିଖିଛି। ମୋ ମା କିନ୍ତୁ ବହୁତ ବଢ଼ିଆ କରେ।
ମୁଁ ଖାଇନି ଆଈ ହାତରୁ କେବେ।
ଖାଇନୁ?
ନା।
ତ ପିଠାକୁ ମୁଁ ଗଢ଼ିକି ଇଟିଲି ଛାଞ୍ଚରେ ସିଝେଇ ଦେଇଛି, ଏମିତି କଦଳୀପତ୍ର ପାରିକି। ତ ଆପଣ ଚାହିଁଲେ ଗୋଟେ ହାଣ୍ଡିରେ କପଡ଼ା ବାନ୍ଧିକି ବି ସିଝେଇ ପାରନ୍ତି। ଯେମିତି ଚାହିଁବେ ସେମିତି ସିଝେଇ ଦେବେ। 10 ମିନିଟ୍ ଭିତରେ ଏଇଟା ହେଇଯିବ।
ତ ଏବେ ମୁଁ ବନ୍ଦ କରିଦେବି। ତ ଦେଖନ୍ତୁ, ଗରମା ଗରମ ରେଡ଼ି ହେଇଗଲା ଆମର ବିରି ମଣ୍ଡା ବା ବିରି ଗଜ, ତା ସାଙ୍ଗରେ ବୁଟ ଆଳୁ ତରକାରୀ। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଥରେ ବନେଇକି ଖାଆନ୍ତୁ, ଜାଣିବେ କେତେ ସୁନ୍ଦର ଲାଗିବ। ଆଉ ଏବେ ଆମେ ଖାଇବୁ। ତ ସେଇ କଷାରେ ମୁଁ 2ଟା ମସଲା ମଣ୍ଡା କରିଦେଇଥିଲି ଆମେ, କାରଣ ଏଇଟା ମୋ ଝିଅକୁ ବହୁତ ପସନ୍ଦ। ନା ଖା। କେନ୍ତା ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଏମିତି କଣ ଗରମ ଗରମ ଖାଇବାକୁ ଅଛି? ଖା। ତରକାରୀ ବୁଡ଼େଇ ଖାଉନୁ।
ଖାଲି ଖାଇବା ଭଲ ଲାଗୁଛି। ଖାଲି ଖାଇବା।
ତରକାରୀ ତାହେଲେ ମୁଁ କାହିଁ କଲି? ତୁ ତ ଖାଲି ଖାଇବୁ, ମୁଁ ତରକାରୀ କାହିଁ କଲି?
ତମେ ଖାଇବ। ଆମେ ଆଉ ଖାଇବା ଆଉ।
ଗରମ ଟିକେ ଥଣ୍ଡା ହେଇଯାଉ। ମୁଁ ପୁର ଦେଇ କରିଛି, ଆଳୁ କଷା ଦେଇକିନି।
ସେ ଝୋଳ ହେଇଛି ଆଉ।
ଏଇଟା ବଢ଼ିଆ ଲାଗୁଛି।
କୋଉଟା? ଆଳୁ କଷା। ବିରି ମଣ୍ଡା। ଆପଣ ବି ଘରେ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ।
ତତେ ଭଲ ଲାଗିଲା ତ?
ହୁଁ, ବିରି ପୁର ଦେଇ କରିବେ, ନହେଲେ ଆଳୁ କଷା ଦେଇ କରିବେ, ଯାଉଥିରେ ପସନ୍ଦ ହେବ ଆପଣ କରିବେ।
ତାପରେ ତତେ ଡାକିବେ, ତୁ ଖାଇବୁ ନା କ'ଣ?
ମୁଁ ଆଉ ଖାଇଲି, ତାଙ୍କ ଘରକୁ ଯିବି।
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ।